କୌଣସି ବ୍ୟକ୍ତି ବିଶେଷ କି ଯେକୌଣସି ବ୍ୟକ୍ତି ଯଦି କୌଣସି ସମ୍ବାଦ ପ୍ରସାରଣରୁ ଦେଖନ୍ତି ଯେ ଏଇ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି କିମ୍ବା ଆଲୋଚନା କରୁଛନ୍ତି ଯେଉଁଟାକି derogatory, defamatory and character assassination ଯେଉଁଟା କହନ୍ତି, କିମ୍ବା କୌଣସି ଅନୁଷ୍ଠାନକୁ ବଦନାମ କରିବା ଭଳିଆ ଶବ୍ଦ ବ୍ୟବହାର କରିଥାନ୍ତି, ଯେଉଁଟାକି ସାମାଜିକ ଲୋକଲୋଚନରେ ଗ୍ରହଣୀୟ କରାଯାଇନଥାଏ। ଡିଫାମେସନର ମାନେ ହେଲା ଆପଣଙ୍କର ଜଣଙ୍କର ଯେଉଁ ମର୍ଯ୍ୟାଦା ଥାଏ, ସାମାଜିକ ମର୍ଯ୍ୟାଦା ଥାଏ, ସେ ମର୍ଯ୍ୟାଦାଟାକୁ କ୍ଷୁଣ୍ଣ କରିକିରି ଯଦି କୌଣସି ସାମ୍ବାଦିକ କିମ୍ବା ପ୍ରସାରଣ ମାଧ୍ୟମ କୌଣସି ସାମ୍ବାଦିକ କରନ୍ତି, ପରିବେଷଣ କରନ୍ତି, ତାହେଲେ ଯେକୌଣସି ବ୍ୟକ୍ତିର ରାଇଟ୍ ଅଛି ସେ ତାକୁ ନେଇକି କୋର୍ଟ ଅଫ୍ ଲକୁ ଯାଇପାରିବ। ଏଠି ମୁଁ ଯାହା ଓଟିଭିର ନ୍ୟୁଜ୍ରୁ ଯାହା ଦେଖିଲି ତାଙ୍କର ଗୋଟେ ଡିସ୍କସନ୍ରୁ, ଯେ କୌଣସି ଜଣେ ମହିଳା ଶ୍ରୀମତୀ ପଟ୍ଟନାୟକ, ସେ ତାଙ୍କ ପିଲାଟି ସେ କଲେଜରେ ପଢ଼ୁଛି, କିଟ୍ସ କଲେଜରେ, ଏବଂ କିଟ୍ସ ବିରୁଦ୍ଧରେ ଏଇ ଯେଉଁ ପ୍ରକାର ଆଲୋଚନା ଚାଲିଛି ଗୋଟେ ସ୍ପେସିଫିକ୍ ଗଣମାଧ୍ୟମରେ ଦୀର୍ଘ 15 ଦିନ ହେଲା ଚାଲିଛି, ସେଥିରେ ସେ ମାନସିକ ସ୍ତର ଆଘାତ ପାଇଛନ୍ତି ଯେ ଯେଉଁ ଅନୁଷ୍ଠାନରେ ମୋ ପିଲା ଶିକ୍ଷା ଲାଭ କରୁଛି ତାର ଭବିଷ୍ୟତ ଡିପେଣ୍ଡ କରୁଛି ଶିକ୍ଷା ଲାଭରୁ, ସେଭଳିଆ ଇନଷ୍ଟିଟ୍ୟୁସନରେ ଜଣେ ପାଠ ପଢ଼ିକି ବାହାରିକି ତାର ଭବିଷ୍ୟତ ଜୀବନ ଗଢ଼ିବାକୁ ହେଲେ ସେ ଇନଷ୍ଟିଟ୍ୟୁସନର ରେପୁଟେସନଟା ଥିବା ଦରକାର। ଆଉ ଯେଉଁ ଆଶା ନେଇକି ସେ ରେପୁଟେସନ ଥିବା ଇନଷ୍ଟିଟ୍ୟୁସନକୁ ତା ପିଲାମାନଙ୍କୁ ଆଡ଼ମିସନ୍ କରିଥିଲେ, ସେ ଇନଷ୍ଟିଟ୍ୟୁସନ ବିରୁଦ୍ଧରେ ଯେତେବେଳେ ବିଭିନ୍ନ କପୋଳକଳ୍ପିତ ଆଲୋଚନା ହେଉଛି, କୌଣସି ସଠିକ୍ ତଥ୍ୟ ନଥାଏ, ବ୍ୟବହାର ଇଏ ନ କରିକି, ଯାଞ୍ଚ ନ କରିକିରି, ସେଥିରେ ସେ ମନ ଭିତରେ କ୍ଷୁବ୍ଧ ଆସିଛି ଏବଂ ଅନୁଷ୍ଠାନ ପ୍ରତି ନିଶ୍ଚିତ ଭାବରେ ତାଙ୍କର ସମ୍ମାନ ଅଛି। ସେ ଦେଖିଲେ ଏଇଭଳିଆ ଯେଉଁ ସାମ୍ବାଦିକ ପରିବେଷଣ କରାଯାଉଛି ଏହା ଗ୍ରହଣୀୟ ନୁହେଁ, ଏଇଟା ଡେରୋଗେଟରୀ ରହୁଛି, ଡିଫାମେଟରୀ ରହୁଛି, ଅନୁଷ୍ଠାନର ପ୍ରତିଷ୍ଠାତାଙ୍କ ବିରୁଦ୍ଧରେ ବି ବହୁତ ଡେରୋଗେଟରୀ ୱାର୍ଡ଼ସ୍ କରାଯାଇଛି ଏବଂ ଅନୁଷ୍ଠାନକୁ ଆଲୋଚନା କରାଯାଇଛି ଯେପରି ଏଇଟା ଗୋଟେ ଗୁଣ୍ଡା ଆଡ଼ା, ଏଠି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି ଏବଂ ବିଭିନ୍ନ ଏଇସବୁ ଜିନିଷ କରିବା ଦ୍ୱାରା ଅନୁଷ୍ଠାନର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ତେଣୁ ସେ ସେଇ ହିସାବରେ କୋର୍ଟକୁ ଯାଇଛନ୍ତି ଏବଂ ମାନ୍ୟବର ଅଦାଲତ, କଟକର ମାନ୍ୟବର ଅଦାଲତ ସେ ସବୁ ଜିନିଷଟାକୁ ପ୍ରାଇମା ଫାସେ ଗ୍ରହଣ କରିଛନ୍ତି। ଗ୍ରହଣ କରିକିରି ଗୋଟେ ଇଣ୍ଟରିମ୍ ଅର୍ଡ଼ରରେ ତାଙ୍କୁ ଦେଇଛନ୍ତି, କାହାକୁ ଅପୋଜିଟ୍ ପାର୍ଟି ଯେ ଆପଣଙ୍କର ଓଟିଭି ହଉ କି ଅନ୍ୟ ତାଙ୍କର ଯେଉଁ ସାମ୍ବାଦିକମାନେ ଯେଉଁମାନେ ଥିଲେ ସେଥିରେ ନାଁ ଗୁଡ଼ା ଲେଖା ହେଇଛି, ସେମାନଙ୍କୁ କୁହାହେଇଛି ଯେ ଆପଣମାନେ ଏଇ କୋର୍ଟ ଅର୍ଡ଼ର ପରେ କୌଣସି ଡେରୋଗେଟରୀ ଡିଫାମେଟରୀ ସମ୍ବାଦ ପରିବେଷଣ କରିବେ ନାହିଁ, ଯେଉଁଥିରେ କି ଏ ଅନୁଷ୍ଠାନର ମାନ ସମ୍ମାନ ଖ୍ୟାତି କ୍ଷୁଣ୍ଣ ହେଉଥିବ ଏବଂ କୌଣସି ଅପଶବ୍ଦ ବ୍ୟବହାର କରିବେ ନାହିଁ କିମ୍ବା ଗୋଟେ ଲୋକକୁ ପର୍ଟିକୁଲାରଲି ଲକ୍ଷ୍ୟ ରଖିକିରି ତା ବିରୁଦ୍ଧରେ କହିବା, ଏଇ ଯେଉଁ ପ୍ରକାର ସାମ୍ବାଦିକତା, ଇଏ ବିରୁଦ୍ଧରେ ସେ ଗୋଟେ ତାଗିଦ ଦେଇଛନ୍ତି। ଏବଂ ସେଇ ଯେଉଁ ଅର୍ଡ଼ରଟା ଦେଇଛନ୍ତି, ଆଡ୍ ଇଣ୍ଟରିମ୍ ଇନଜଙ୍କସନ୍ ଦେଇଛନ୍ତି, ସେଟା ଆସନ୍ତା ଯେଉଁ ତାରିଖ ଆସିବ ସେଇ ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି। ଯଦି ପ୍ରତିପକ୍ଷ ଯିଏକି ଓଟିଭି ହଉ କିମ୍ବା ତାଙ୍କର ଯେଉଁମାନେ ସାମ୍ବାଦିକ ହୁଅନ୍ତୁ, ସେମାନଙ୍କ ତାଙ୍କର ପକ୍ଷ ରଖିପାରିବେ ଯେ ନାଇଁ, ସେ ଯାହା ଆଲୋଚନା କରିଛନ୍ତି, ଯାହା ସାମ୍ବାଦିକ ପରିବେଷଣ କରିଛନ୍ତି, ସେ ନ୍ୟାୟସମ୍ମତି ଗ୍ରହଣୀୟ କିମ୍ବା ଏଟା ସମାଜରେ ସଭ୍ୟ ବ୍ୟବହାର ଏଟା, ତାହେଲେ କୋର୍ଟ ତାକୁ ଗ୍ରହଣ କରିବେ କି ନ କରିବେ ସେଟା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ବିପକ୍ଷ ଓଟିଭି ମାଧ୍ୟମ ବିରୁଦ୍ଧରେ ଯେଉଁ କୋର୍ଟ ମାନେ ଦେଇଛନ୍ତି, ଆପଣଙ୍କର ଆଦେଶ ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ମୁଁ ଭାବୁଛି ଏଟା ତାଙ୍କ ପକ୍ଷେ ଠିକ୍ ରହିବ। କିମ୍ବା ୟା ଉପରେ ଅଧିକ ଆଲୋଚନା କରିବା ଦ୍ୱାରା ମୁଁ ଭାବୁଛି ଯାହା ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାରେ ଯାହା ଅଛି, ଏଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବି, violation of the court's order ବି ନିଆଯାଇପାରେ। ଯଦି ଏଇ କୋର୍ଟ ଅର୍ଡ଼ର ପରେ ଏଭଳି ବକ୍ତବ୍ୟ କିଏ ଦେଉଛନ୍ତି ଯେ କୋର୍ଟ ଏମିତି କରିଛନ୍ତି ବୋଲି, ତାହେଲେ ଏଟା କୋର୍ଟର ସମ୍ମାନକୁ ବି କ୍ଷୁଣ୍ଣ କରୁଛି। ତେଣୁକରି ସେ ଭାବିବା ଦରକାର, ମୁଁ ଭାବୁଛି ଯେ ଏଭଳିଆ କୌଣସି ଆଲୋଚନା କରିବାଟା ଠିକ୍ ହେବନି। କାହିଁକି ନା କୋର୍ଟରେ ଯେତେବେଳେ ମ୍ୟାଟରଟା ସବଜୁଡ଼ିସ୍ ଅଛି, ତୁମର ଯାହା ପକ୍ଷ ରଖିବା କଥା ତୁମେ ସେ କୋର୍ଟରେ ରଖିପାରିବ। ତେଣୁ କୋର୍ଟର ଆଦେଶକୁ ଆଲୋଚନା କରିବ ପୁଣି ନ୍ୟୁଜ୍ ମାଧ୍ୟମରେ, ଏସବୁ କରିବା ଦ୍ୱାରା ମୁଁ ଭାବୁଛି ଇଏ ଆହୁରି ତାଙ୍କ ବିରୁଦ୍ଧରେ ଜିନିଷଟା ଯିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁ ପକ୍ଷ ହୁଅନ୍ତୁ, କୋର୍ଟର ସମସ୍ତ ଆଦେଶକୁ ସମ୍ମାନର ସହିତ ଗ୍ରହଣ କରିବେ। ଯଦି ତାଙ୍କର ପକ୍ଷ ରଖିବାର ଅଧିକାର ଅଛି ଏବଂ ତାଙ୍କ ପାଖରେ ସେମିତି ତଥ୍ୟ ଅଛି ଯେ ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ପ୍ରକାର ଆଲୋଚନା କରିଛନ୍ତି, ଏଗୁଡ଼ିକ ଡେରୋଗେଟୋରୀ ଡିଫାମେଟୋରୀ ନୁହଁ, ତାହେଲେ ସେ ସେଥିରୁ କ୍ରାନ୍ତ ପାଇବେ। ତେଣୁକରି ବର୍ତ୍ତମାନ ଆକୁଳ ବିକଳ ହେଇକିରି ଆଲୋଚନା କରିବାଟା ମୁଁ ଭାବୁଛି ନ୍ୟାୟସମ୍ମତ ନୁହଁ। ଅତୀତରେ ମୁଁ ବି ଦେଖିଛି, କିଛି କେସ୍ କରିଥିଲି ଏଭଳିଆ ସାମ୍ବାଦିକତା ବିରୁଦ୍ଧରେ, ସେମାନଙ୍କୁ କୋର୍ଟ ନିବୃତ୍ତ କରିଥିଲା। ସେତେବେଳେ ଏଭଳି ଗୋଟେ ସିଚୁଏସନ୍ ଥିଲା ଯେ 3-4 ଜଣ ମିଡ଼ିଆ ବି ସେଥିରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ କୋର୍ଟ ନିବୃତ୍ତ କରିଥିଲେ ଯେ ଆପଣ ଏଭଳିଆ ପରିବେଷଣ କରିପାରିବେ ନାହିଁ। ତେଣୁକରି ମୋର ଆଶା ବିଶ୍ୱାସ ଯେ କୋର୍ଟର ଆଦେଶକୁ ସମ୍ମାନର ସହିତ ଗ୍ରହଣ କରିବା ଉଚିତ। ୟାକୁ ପୁଣି ସାମ୍ବାଦିକ ପରିବେଷଣ ଆଲୋଚନା କରିବା ଆଇନ।